ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଶିଶୁ ମନ୍ଦିର ପକ୍ଷରୁ ସିକୁଆ ଗ୍ରାମରେ ଆଡମ୍ବରରେ ପାଳନ ହୋଇଯାଇଛି। ଶିଶୁ ମନ୍ଦିରର କୁନି କୁନି ଶିଶୁମାନଙ୍କ ଦ୍ୱାରା ନାଟକ ପରିବେଷଣ କରାଯାଇଥିଲା। କଂସ ଭୂମିକାରେ ଶିଶୁ ମନ୍ଦିର ଛାତ୍ର କୁନାଲ ସେଠଙ୍କ ଅଭିନୟକୁ ଦର୍ଶକମାନେ ବେଶ୍ ଉପଭୋଗ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ସନ୍ତୋଷ କୁମାର ସାଙ୍କ ନେତୃତ୍ୱରେ ଓ ଗୁରୁଜୀ ଗୁରୁମା, ସିକୁଆ ଗ୍ରାମବାସୀ ତଥା ସ୍ଥାନୀୟ ସରପଞ୍ଚ ରାଜକୁମାର ଭୋଇଙ୍କ ନେତୃତ୍ୱରେ ଜନ୍ମାଷ୍ଟମୀକୁ ନାଟକ ଦ୍ୱାରା ପରିବେଷଣ କରି ଶିଶୁମାନଙ୍କ ଦ୍ୱାରା ବିଭିନ୍ନ ନାଚ ଗୀତର କାର୍ଯ୍ୟକ୍ରମ କରାଯାଇଥିଲା। ଦେଓଗାଁ ଶିଶୁ ମନ୍ଦିର ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀକୁ ଭିନ୍ନ ଭିନ୍ନ ଗ୍ରାମରେ ପାଳନ କରୁଥିବା ବେଳେ ଏବର୍ଷ ସିକୁଆ ଗ୍ରାମରେ ପାଳନ କରାଯାଇଥିଲା।
ମୁଇଁ ଅର୍ଚ୍ଚନ ପଣ୍ଡା, ମୁଇଁ ଦେଗା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର।
ଆଜି ତମେ କେନ୍ ଭୂମିକାରେ ଅଭିନୟ କରିଛ?
କୃଷ୍ଣ।
ଯେ ଆଜି କାଣା ନାଟିକା କଲ?
କଂସର ବଧ।
ପରିଚୟ?
ମୋର୍ ନାଁ କୁନାଲ ସେଠ, ମୁଇଁ ଦେଓଗାଁ ଶିଶୁ ମନ୍ଦିରରେ ପଢ଼େ।
ଆଜି କେନ୍ ଭୂମିକାରେ ଅଭିନୟ କରିଥିଲ?
ମୁଇଁ ଆଜି କଂସର ଭୂମିକାରେ ଗ୍ରହଣ କରିଥିଲି।
ଆଜି କାଣା କାଣା ନାଟକ ଏନେ କଲ?
ମୁଇଁ କଂସ ବାହାରିକରି ମୁଇଁ କୃଷ୍ଣକେ ମାରବାର୍ ଲାଗି ଚେଷ୍ଟା କରିଥିଲି। ସେଥିପାଇଁ ମୁଇଁ ଧନୁଯାତ୍ରାର ଆୟୋଜନ କରିଥିଲି ଗୋଟିଏ, ଆରୁ କୃଷ୍ଣ ମୋତେ ଏକା ମୋତେ ମାରିଦେଲେ କୃଷ୍ଣ।
ଯେ ଆଉ କାଣା କାଣା କଲ?
ଆଉ ଯେତେବେଳେ କୃଷ୍ଣ ଆଉ ଯେତେବେଳେ ବାଲ୍ୟକାଳ ଥିଲେ, ସେତେବେଳେ ବହୁତ ଦୁଷ୍ଟାମି ଥିଲେ। ସେତେବେଳେ ଦାସୀମାନଙ୍କର ହାଣ୍ଡି ଭାଙ୍ଗି ଦେଉଥିଲେ, ସବୁ କରିଦେଉଥିଲେ। ସେଥିପାଇଁ ଦାସୀମାନେ ମା ଯଶୋଦାଙ୍କ ନିକେ ଗଲେ ଆରୁ ବୋଲେ ଗୋଟେ କମ୍ପ୍ଲେନ୍ କଲେ। ଆଉ ହେତ୍କେ ମୁଇଁ ଆଇନି, ହେତ୍କେ କଂସ ହେଲା, ହେତ୍କେ ସବୁ ତ କନି ହେଟା।
ଧନ୍ୟବାଦ। ପରିଚୟ?
ମୋ ନାଁ ରାଜକୁମାର ଭୋଇ ଆଉ ମୁଇଁ ବର୍ତ୍ତମାନ ସିକୁଆ ସରପଞ୍ଚ।
ଆପଣଙ୍କର ଗାଁରେ ଦେଖୁନ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ କରାହେଉଥିଲା, ଆପଣ କାଣା କାଣା କରିଥିଲେ ଆଜ୍ଞା?
ଆଜି ଦେଗାଁ ଶିଶୁ ମନ୍ଦିରର ସମସ୍ତ ଛାତ୍ରଛାତ୍ରୀ, ଗୁରୁଜୀ, ଗୁରୁମା ଏବଂ ଆମ ଗାଁର ଯେତେ ଅଭିଭାବକ, ଅଭିଭାବିକା ଏବଂ ଜନସାଧାରଣ ସମସ୍ତଙ୍କ ମିଳିତ ଅନୁକୂଲ୍ୟରେ ଆଜି ଆମ ସିକୁଆର ଉପରପଡ଼ାରେ ଆମର ଏ ଜାଗାରେ ଗୋଟେ ଅନୁଷ୍ଠିତ ହେଲା, ଜନ୍ମାଷ୍ଟମୀ ଅନୁଷ୍ଠିତ, ଯାହାକି ବହୁତ ସୁରୁଖୁରୁରେ, ଆନନ୍ଦରେ, ଉଲ୍ଲାସରେ ଚାଲିଲା ଆଉ ବହୁତ ଖୁସି ଲାଗିଲା। ଆମେ ତ ଚାହୁଁଛୁ, ପ୍ରଧାନ ଆଚାର୍ଯ୍ୟ କହୁଛୁ କି ଆସନ୍ତା ବର୍ଷ ମଧ୍ୟ ଏ ଜାଗାରେ କଲେ ଆମେ ବହୁତ ଖୁସି ହେବୁ।
ଧନ୍ୟବାଦ।
ସନ୍ତୋଷ କୁମାର ଶାହ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଦେଓଗାଁ।
ସାର୍, ଆଜି ଯେନ୍ ସିକୁଆରେ ଆପଣ ଜନ୍ମାଷ୍ଟମୀ ଆୟୋଜନ କରିଥିଲେ, କାଣା କାଣା କାର୍ଯ୍ୟକ୍ରମ ଥିଲା ଆଜ୍ଞା?
ଆଜ୍ଞା, ଆମେ ଭାରତୀୟ ସଂସ୍କୃତି ପରମ୍ପରାର ପ୍ରଚାର ପ୍ରସାର ପାଇଁ ଆମ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ବର୍ଷକ ପାଳନ କରିଥାଉ। ସେ ଭିତରେ ଜନ୍ମାଷ୍ଟମୀ ମଧ୍ୟ ଅନ୍ୟତମ ଅଟେ। ଆଉ ଏହା ଜନ୍ମାଷ୍ଟମୀର ଗୁରୁତ୍ୱ, ମହତ୍ତ୍ୱ ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମର ମାହାତ୍ମ୍ୟ ଜଣାଇବା ପାଇଁ ଆମେ ବିଭିନ୍ନ ଗାଁମାନଙ୍କରେ ବିଭିନ୍ନ ବର୍ଷ କରିଥାଉ। ଏ ବର୍ଷ ସିକୁଆ ଗ୍ରାମରେ ଆମେ ଏହି କାର୍ଯ୍ୟକ୍ରମଟି କରିଥିଲୁ। ଆଉ ଭାଇ ଭଉଣୀମାନେ କୃଷ୍ଣ, ବଳରାମ, ଗୋପୀ, ଗୋପା ବେଶରେ ଆସି ସିକୁଆ ଗ୍ରାମରେ ବିଭିନ୍ନ ମାଧ୍ୟମରେ, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ। ଏହାର କାର୍ଯ୍ୟକ୍ରମର ମାହାତ୍ମ୍ୟ ଏତିକି ଥିଲା, ଉଦ୍ଦେଶ୍ୟ ମଧ୍ୟ ଏହା ଥିଲା।
ଧନ୍ୟବାଦ।
ବଲାଙ୍ଗୀରର ବ୍ୟୁରୋ ଚିଫ୍ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।